ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦ ଫ୍ୟାମିଲି ଫୁଡ଼କୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ଲଲିପପ୍ recipe. ଘରେ ବସି ଏଇଭଳିଆ ମଜାଦାର ରେସିପି ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ତ ଜମା ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚିକେନ୍ ଲଲିପପ୍ ବନେଇବା ପାଇଁ ଚିକେନ୍ ଲେଗ୍ ପିସ୍କୁ ନେବା। ମୁଁ ଏଠି 400 ଗ୍ରାମ ଚିକେନ୍ ଲେଗ୍ ପିସ୍ ନେଇଛି। ସେଥିରେ 2 ଚାମଚ ଅଦା ଓ ରସୁଣର ପେଷ୍ଟକୁ ଆଡ଼୍ କରି ନେବା। 1 ଚାମଚ ଲଙ୍କାଗୁଣ୍ଡ ଓ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରି ନେବା। ମୁଁ ଏଠି ମଟନ୍ ମସଲା ଆଡ଼୍ କରିଛି, ଆପଣ ଚାହିଁଲେ ଯେକୌଣସି ବି ମସଲା ଆଡ଼୍ କରିପାରିବେ। ହାଫ୍ ଚାମଚ ଲେମନ୍ ଜୁସ୍କୁ ଆଡ଼୍ କରିନେବା। ସେଥିରେ 1 ଚାମଚ ଲୁଣ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିକ୍ସ କରି ମ୍ୟାରିନେଟ୍ ହେବା ପାଇଁ 3 ଘଣ୍ଟା ରଖିନେବା। ଚିକେନ୍ ଏବେ ଭଲ ଭାବରେ ମ୍ୟାରିନେଟ୍ ହେଇସାରିଛି। ସେଥିରେ ଆମେ 3 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରି ତାକୁ ମିକ୍ସ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖି ଅଏଲ୍କୁ ଗରମ କରି ନେବା ଓ ସେଥିରେ କେୟାରଫୁଲି ଚିକେନ୍କୁ ଆଡ଼୍ କରିବା। 2 ମିନିଟ୍ ପରେ ଚିକେନକୁ ଓଲଟେଇ ଦେବା। ଚିକେନକୁ ଏଇଭଳିଆ 10 ମିନିଟ୍ ଯାଏଁ ଫ୍ରାଏ କରିନେବା। 10 ମିନିଟ୍ ପରେ ଆମେ ଗୋଟିଏ ଛଣା ସାହାଯ୍ୟରେ ଚିକେନକୁ ବାହାର କରିନେବା। ଗୋଟିଏ ପ୍ୟାନ୍ରେ 2 ଚାମଚ ଅଏଲ୍ ଆଡ଼୍ କରିନେବା। ଅଏଲ୍ ଗରମ ହେଇସାରିବା ପରେ ସେଥିରେ ଆମେ କାଟି ରଖିଥିବା 1 ଚାମଚ ଗ୍ରୀନ୍ ଚିଲି ଓ 1 ଚାମଚ ରସୁଣକୁ ଆଡ଼୍ କରିନେବା। ଲଙ୍କା ଓ ରସୁଣକୁ ଭଲ ଭାବରେ ଭାଜି ସାରିବା ପରେ ସେଥିରେ ଆମେ କାଟି ରଖିଥିବା ହାଫ୍ କପ୍ ପିଆଜ ଓ 1/4 କପ୍ କ୍ୟାପ୍ସିକମ୍କୁ ଆଡ଼୍ କରିବା। ଆପଣ ଆପଣଙ୍କର ଚିକେନର କ୍ୱାଣ୍ଟିଟି ହିସାବରେ ପିଆଜ ଓ କ୍ୟାପ୍ସିକମ୍କୁ ଆଡ଼୍ କରିନେବେ। ପିଆଜ ଓ କ୍ୟାପ୍ସିକମ୍କୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 2 ମିନିଟ୍ ଯାଏଁ ଭାଜି ନେବା। ପିଆଜ ଓ କ୍ୟାପ୍ସିକମ୍ ଭାଜି ହେଇସାରିବା ପରେ ସେଥିରେ ଆମେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରି ନେବା। ତାକୁ ପୁଣି ଭାଜି ନେବା। ସେଥିରେ 1 ଚାମଚ ସୋୟା ସସ୍ ଓ 2 ଚାମଚ ଟମାଟୋ ସସ୍କୁ ଆଡ଼୍ କରି ନେବା। 1 ଚାମଚ ଭିନେଗାର ମଧ୍ୟ ଆଡ଼୍ କରିଦେବା। 2 ଚାମଚ ରେଡ଼୍ ଚିଲି ପେଷ୍ଟକୁ ଆଡ଼୍ କରିନେବା। 5ରୁ 6ଟା ଶୁଖିଲା ଲଙ୍କାକୁ ନେଇ ମୁଁ 2ରୁ 3 ଘଣ୍ଟା ଯାଏଁ ଭିଜେଇ ରଖିଥିଲି, ତାକୁ ପେଷ୍ଟ ବନେଇ ଦେଇଛି। ସେ ସବୁକୁ ମିକ୍ସ କରି ଭାଜି ସାରିବା ପରେ ସେଥିରେ ଆମେ କାଟି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍କୁ ଆଡ଼୍ କରିନେବା। ହାଫ୍ କପ୍ ପାଣିରେ 1 ଚାମଚ କର୍ଣ୍ଣଫ୍ଲୋରକୁ ମିକ୍ସ କରି ଆମେ ସେଥିରେ ଆଡ଼୍ କରି ଭଲ ଭାବରେ ଫ୍ରାଏ ହେବାକୁ ଦେବା। ସେଥିରେ ଆମେ ଫ୍ରାଏ କରି ରଖିଥିବା ଚିକେନକୁ ଆଡ଼୍ କରି ନେବା। ଚିକେନରେ କୋଟିଂ ହେଲା ଭଳି ଆମେ ତାକୁ ଫ୍ରାଏ କରିଦେବା। କିଛି ସମୟ ଏମିତି ଫ୍ରାଏ କରିସାରିବା ପରେ ତାକୁ ଆମେ ଏବେ ଏକ ପ୍ଲେଟ୍କୁ କାଢ଼ି ନେବା।
ଏହି ଗରମା ଗରମ ଚିକେନ୍ ଲଲିପପ୍ ଆପଣ ଆପଣଙ୍କର ଫ୍ୟାମିଲି ଓ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିପାରିବେ। ଦେଖନ୍ତୁ, ଦେଖାଯାଉଛି ନା ରେଷ୍ଟୁରାଣ୍ଟ ଭଳି ଚିକେନ୍ ଲଲିପପ୍? ତାହେଲେ ଡେରି କାହିଁକି, ଚାଲନ୍ତୁ ଟେଷ୍ଟ କରି ନେବା। ଟେଷ୍ଟ କରନ୍ତୁ ଓ କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।